ରାଜ୍ୟରେ ସରକାର ବଦଳିବା ପରେ ଏବେ ଲୋକସେବା ଭବନରେ ବାବୁଙ୍କ ମଧ୍ୟରେ ଅସ୍ୱାଭାବିକ ନୀରବତା। 24 ବର୍ଷ ଧରି ନବୀନ ବାବୁ ଓ ପାଣ୍ଡିଆନଙ୍କ କୋଟରୀ ସହ ସେଟ୍ ହୋଇଯାଇଥିବା ବାବୁଙ୍କ ମଧ୍ୟରେ ଏବେ ଅନିଶ୍ଚିତତା ଏବଂ ଭୟ। ରାଜତିଳକ ପରେ ନୂଆ ସରକାରରେ କିଏ ମୁଖ୍ୟମନ୍ତ୍ରୀ ହେବ ଆଉ ତାଙ୍କର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ବାବୁମାନେ ଏବେ ଟେର୍ ପାଉନାହାନ୍ତି। ସେପଟେ ଚାଲିଛି ଭିତିରିଆ ସେଟିଂ। କେଉଁ ବିଜେପି ନେତା ଓ ବିଧାୟକଙ୍କ ସହ କାହାର ଚିହ୍ନା, ସେ ଅନୁସାରେ ବାବୁମାନେ ଭିତିରିଆ ଯୋଗସୂତ୍ର ଆରମ୍ଭ କରିଦେଇଛନ୍ତି। ଯେଉଁ ବାବୁମାନେ ଏକମାତ୍ର ନବୀନ ଓ ପାଣ୍ଡିଆନଙ୍କର ଖାସ୍ ବୋଲି ଏକ୍ସପୋଜ୍ ହୋଇଯାଇଥିଲେ, ସେମାନେ ଏବେ ବେଶୀ ଭୟରେ। ନୂଆ ସରକାର ସେମାନଙ୍କୁ ରଖିବ ନା ବିଦା କରିବ, ସେମାନଙ୍କ ବିରୋଧରେ ବିଭିନ୍ନ ତଦନ୍ତ ଓ ମକଦ୍ଦମା କରିବ ନା ନାହିଁ, ନୂଆ ସରକାରରେ ସେମାନଙ୍କୁ ତାଙ୍କ ଚାହିଁବା ଭଳି ପୋଷ୍ଟ ମିଳିବ ନା ନାହିଁ, ଏ ନେଇ ଏବେ ବାବୁଙ୍କ ଚିନ୍ତା। ସବୁଠୁ ବଡ଼ କଥା ହେଲା, ନବୀନ ବାବୁଙ୍କ ଶାସନରେ ମୁଖ୍ୟମନ୍ତ୍ରୀ ନୁହଁ କି ମନ୍ତ୍ରୀ ନୁହଁ, ଏମାନେ ବାବୁମାନଙ୍କୁ ଏକ ପ୍ରକାର ଆଉଟସୋର୍ସିଂ ସରକାର ଚଳାଇବାକୁ ଦେଇଦେଇଥିଲେ। ତେଣୁ ପୁରା ଲୋକସେବା ଭବନରେ ବାବୁମାନଙ୍କ ରାଜ ଚାଲିଥିଲା। ଏବେ ଅନ୍ତତଃ ବିଜେପି ସରକାର ଆସିବା ପରେ ମଞ୍ଚରେ ଓ ସର୍ବସାଧାରଣରେ ନେତାଙ୍କ ଦବଦବା ରହିବ। ତେଣୁ ଗତ 24 ବର୍ଷ ହେଲା ମେରି ରାୟ ବ୍ୟବସ୍ଥାରେ ଶାସନ କରୁଥିବା ବାବୁଙ୍କ ପାଇଁ ନୂଆ ବ୍ୟବସ୍ଥାରେ ଚାଲିବା କଷ୍ଟକର ହେବ। ଶୁଣାଯାଉଛି, ପାଣ୍ଡିଆନଙ୍କ କୋଟରୀରେ ଥିବା ବହୁ ବାବୁ ଏବେ ଛୁଟି ନେବେ, ନହେଲେ ଡେପୁଟେସନରେ ଦିଲ୍ଲୀ ପଳାଇବେ। ଯେଉଁ ବରିଷ୍ଠ ଆଇଏଏସ୍ମାନଙ୍କୁ ନେଇ ଏବେ ଅଧିକ ଚର୍ଚ୍ଚା ଚାଲିଛି, ସେମାନେ ହେଲେ ଅର୍ଥ ସଚିବ ବିଶାଲ ଦେବ, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା, ନଗର ଉନ୍ନୟନ ସଚିବ ଜି ମାଥିଭାତନନ, ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ, ହେମନ୍ତ ଶର୍ମା, ରୂପା ରୋଶନ ସାହୁ, ସଞ୍ଜୟ ସିଂ। ସେହିଭଳି ବରିଷ୍ଠ ଆଇପିଏସ୍ ଆଶିଷ ସିଂ, ଯୁବ ଆଇଏଏସ୍ଙ୍କ ମଧ୍ୟରେ ଆଶିଷ ଠାକରେ, ସମର୍ଥ ବର୍ମା, ପ୍ରେମଚନ୍ଦ ଚୌଧୁରୀ, ଅନନ୍ୟା ଦାସ, ଚଞ୍ଚଳ ରାଣା ପ୍ରମୁଖଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। Bureau report, Satyapath news.